ବିଦ୍ୟାଳୟରୁ ଘରକୁ ଆସି ଗଛରେ ଫାଶୀ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ତାଙ୍କ ସହଯୋଗୀଙ୍କ ନାଁରେ ପରିବାର ଲୋକଙ୍କ ସାଂଘାତିକ ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗମ୍ଭାରିଆ ପଞ୍ଚାନନ ଏମ୍ଇ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ମଧ୍ୟାହ୍ନ ଭୋଜନ ଘରକୁ ଖାଇବାକୁ ଆସି ଘର ଆଗରେ ଥିବା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ନାବାଳିକା ଛାତ୍ରୀ ଜଣକ ହେଲେ ଭୋଗରାଇର ତାଳସାରୀ ସାମୁଦ୍ରିକ ଥାନା ଅଧୀନ ଗମ୍ଭାରିଆ ଗାଁର ଗୌରହରି ସେନାପତିଙ୍କ ଝିଅ ରାଜଶ୍ରୀ ସେନାପତି, ବୟସ 12। ସୂଚନା ମୁତାବକ, ରାଜଶ୍ରୀ ଗୁରୁବାର ସକାଳୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇ ମଧ୍ୟାହ୍ନ ପ୍ରାୟ 1ଟା 10 ମିନିଟ୍ ସମୟରେ ବିଦ୍ୟାଳୟରୁ ଘରକୁ ଖାଇବାକୁ ଚାଲି ଆସିଥିଲେ। ମାତ୍ର ଘରେ ପହଞ୍ଚି ଘର ଆଗରେ ଥିବା କାଜୁ ଗଛରେ ଏକ ଶାଢ଼ୀ ସାହାଯ୍ୟରେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନରହରି ସେନାପତି ଓ ତାଙ୍କର ଅନ୍ୟ ଦୁଇ ଜଣ ବ୍ୟକ୍ତିଗତ ସହଯୋଗୀ ଶିକ୍ଷକ ରାଜଶ୍ରୀଙ୍କୁ ଅଶାଳୀନ ଇଙ୍ଗିତ ଏବଂ କୁତ୍ସିତ ମନ୍ତବ୍ୟ ବହୁଥର ଦେଇଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ବୈଠକ ଜରିଆରେ ସମାଧାନ ହୋଇଛି। ଫଳରେ ଛାତ୍ରୀ ଜଣକ ଉକ୍ତ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବାକୁ ଅନିଚ୍ଛା ପ୍ରକାଶ କରିବା ପରେ ପରିବାର ପକ୍ଷରୁ ରାଜଶ୍ରୀଙ୍କୁ ଉକ୍ତ ବିଦ୍ୟାଳୟରୁ ଅନ୍ୟ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଉଦ୍ୟମ କରାଯିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ସେନାପତି ଛାତ୍ରୀ ରାଜଶ୍ରୀଙ୍କ ପାଠପଢ଼ା ଜୀବନ ଶେଷ କରିଦେବେ ବୋଲି ଧମକ ଦେବା ସହିତ ବିଦ୍ୟାଳୟ ପରିତ୍ୟାଗ ସାର୍ଟିଫିକେଟରେ ଏମିତି ଦାଗ ଲଗାଇଦେବେ, ଅନ୍ୟ କୌଣସି ବିଦ୍ୟାଳୟରେ ପାଠ ପଢ଼ିପାରିବେନି ବୋଲି ଚେତାବନୀ ଦେଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝିଅ ରାଜଶ୍ରୀ ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଉକ୍ତ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଆସ କରୁଥିବା ବେଳେ ଗୁରୁବାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ୍ୟପାନ କରି ତାଙ୍କର ଦୁଇ ଜଣ ବ୍ୟକ୍ତିଗତ ସହଯୋଗୀ ଶିକ୍ଷକ ସହିତ ମିଶି ପୂର୍ବପରି କିଛି ପରିସ୍ଥିତି ଘଟାଇବା ସହିତ ଅପ୍ରୀତିକର ପରିସ୍ଥିତି ଘଟିଥିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ପ୍ରଧାନ ଶିକ୍ଷକ ଶ୍ରୀ ସେନାପତି ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ବିଦ୍ୟାଳୟରେ କୌଣସି ଘଟଣା ଘଟିନଥିବା ପ୍ରକାଶ କରିବା ସହିତ ପୂର୍ବରୁ ଏକ ସାଇକେଲ ନେଇ ଘଟଣାର ବୈଠକ ବସିଥିବା ସୂଚନା ଦେଇଛନ୍ତି। ତେବେ ଏନେଇ ପୋଲିସକୁ ଖବର ଦେବା ପରେ ଦୀର୍ଘ 4 ଘଣ୍ଟା ପରେ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ଛାତ୍ରୀର ଏଭଳି ଆତ୍ମହତ୍ୟା ଓ ପ୍ରଧାନ ଶିକ୍ଷକଙ୍କ କଳ୍ପକଳ୍ପିତ ମନ୍ତବ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ସନ୍ଧ୍ୟାରେ ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ବାଲେଶ୍ୱରରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ। ଆମର ଏପରି ରୋଚକ ଖବର ଦେଖିବାକୁ ଆମ ଚ୍ୟାନେଲ ସୂର୍ଯ୍ୟାଲୋକକୁ ଅଧିକରୁ ଅଧିକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।